ଦଳ ଛାଡ଼ିଲେ ଅପରାଜିତା। ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଲେ ସାଂସଦ। ମିଳିଲାନି ପଦପଦବୀ, ରାଗିଯାଇ ବିଜେପିକୁ କଲେ ବାଏ ବାଏ। ମିଳୁନି ଦାୟିତ୍ୱ, ବିଜେଡ଼ିରେ ମିଶିଲେ ଅପରାଜିତା। ଓଡ଼ିଶା ରାଜନୀତିରେ ଏବେ ଏଭଳି ଚର୍ଚ୍ଚା ଜୋର ଧରୁଛି। ଓଡ଼ିଶା ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ସାଂସଦ ତଥା ବିଜେପି ଚର୍ଚ୍ଚିତ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। ଗୁରୁତ୍ୱ ଓ ଦାୟିତ୍ୱ ମିଳୁନଥିବାରୁ ସେ ଆଗାମୀ ଦିନରେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ଚାଲିଛି। ଅପରାଜିତା ଷଡ଼ଙ୍ଗୀ ଦୀର୍ଘ ଦିନ ଧରି ଓଡ଼ିଶା ବିଜେପିର ଜଣେ ଶକ୍ତିଶାଳୀ ମୁହଁ ଭାବେ ପରିଚିତ। ପୂର୍ବତନ ଆଇଏଏସ୍ ଅଧିକାରୀ ଭାବେ ପ୍ରଶାସନିକ ଅଭିଜ୍ଞତା ଏବଂ ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କ ତାଙ୍କୁ ଅନ୍ୟ ନେତାଙ୍କଠାରୁ ଅଲଗା ପରିଚୟ ଦେଇଛି। 2019 2024 ଲୋକସଭା ନିର୍ବାଚନରେ ଭୁବନେଶ୍ୱର ଆସନରୁ ବିଜୟ ହୋଇ ସେ ନିଜର ରାଜନୈତିକ ପ୍ରଭାବକୁ ଆହୁରି ମଜବୁତ କରିଛନ୍ତି। କିନ୍ତୁ ଦଳର ରାଜ୍ୟ ଓ ଜାତୀୟ ସ୍ତରର ବିଭିନ୍ନ ସାଂଗଠନିକ ପରିବର୍ତ୍ତନ ସତ୍ତ୍ୱେ ଅପରାଜିତାଙ୍କୁ ସେହି ଅନୁପାତରେ ବଡ଼ ଦାୟିତ୍ୱ ମିଳିନଥିବା ନେଇ କିଛି ରାଜନୈତିକ ବିଶ୍ଳେଷକ ମତ ପ୍ରକାଶ କରିଛନ୍ତି। ଏହାକୁ ଆଧାର କରି ତାଙ୍କ ଭବିଷ୍ୟତ ରାଜନୈତିକ ପଦକ୍ଷେପକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ରାଜନୈତିକ ମହଲର ଚର୍ଚ୍ଚା ଅନୁଯାୟୀ, ଅପରାଜିତାଙ୍କ ପ୍ରଶାସନିକ ଦକ୍ଷତା ଏବଂ ଜନ ଆଧାରକୁ ଦୃଷ୍ଟିରେ ରଖି ଯେକୌଣସି ଦଳ ତାଙ୍କୁ ସ୍ୱାଗତ କରିବାକୁ ଇଚ୍ଛୁକ ରହିପାରେ। ବିଶେଷ କରି ବିରୋଧୀ ଶିବିରରେ ତାଙ୍କ ନାମକୁ ନେଇ ଆଲୋଚନା ହେଉଥିବା ଚର୍ଚ୍ଚା ରାଜନୈତିକ ପରିବେଶକୁ ଉଷ୍ମ କରିଛି। ଅନ୍ୟପଟେ ବିଜେପିର ଅନେକ ନେତା ଅପରାଜିତା ଷଡ଼ଙ୍ଗୀ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ନେତ୍ରୀ ବୋଲି ମତ ରଖିଛନ୍ତି। ସେ ଦଳ ଛାଡ଼ିବା କିମ୍ବା ଅନ୍ୟ କୌଣସି ଦଳରେ ଯୋଗଦେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଆଗାମୀ ଦିନରେ ବିଜେପିକୁ ହୁଏତ ମହଙ୍ଗା ପଡ଼ିପାରେ। ଏହି ସମୟରେ ବିଜେଡି ମଧ୍ୟ ନିଜ ସାଂଗଠନିକ ଶକ୍ତି ବୃଦ୍ଧି ଓ ଆଗାମୀ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତ ଚାଲିଛି। ତେଣୁ ଦୁଇ ଦଳର ରାଜନୈତିକ ସମୀକରଣ ମଧ୍ୟରେ ଅପରାଜିତାଙ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ିବା ସ୍ୱାଭାବିକ ବୋଲି ପର୍ଯ୍ୟବେକ୍ଷକମାନେ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିରେ ଯୋଗଦାନ ନେଇ କୌଣସି ଘୋଷଣା କରାଯାଇ ନାହିଁ। ତେଣୁ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଓ ଅନୁମାନ ଭାବେ ଦେଖାଯାଉଛି। ଆଗାମୀ ଦିନରେ ଅପରାଜିତାଙ୍କ ରାଜନୈତିକ ପଦକ୍ଷେପ କ'ଣ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia fresh news.